Hello everyone, welcome back to my YouTube channel The Success Point Coaching Puri. ଆଜି ଆମେ ଏକ ସୁନ୍ଦର ଏସେ ଆୱାର ଭିଲେଜ୍, ଏହି ଏସେଟିକୁ ଆମେ ଆଲୋଚନା କରିବା। ଯେହେତୁ ଆମର କିଛି ଛାତ୍ରଛାତ୍ରୀମାନେ ଆମକୁ ରିକ୍ୱେଷ୍ଟ କରିଥିଲେ, ଏହି ଏସେଟି କେବଳ ପ୍ରାଇମେରୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏଠାରେ 10 ଗୋଟି ଇମ୍ପୋର୍ଟାଣ୍ଟ ଲାଇନ୍ସ ଆମେ ଡିସ୍କ୍ରାଇବ୍ କରିଛୁ। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା Our Village. The name of my village is Raghunathpur, which falls in the Puri district of Odisha. ମୋ ଗାଁର ନାମ ରଘୁନାଥପୁର, ଯାହା ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। During the summer and winter vacations, I visit my village. ଗ୍ରୀଷ୍ମ ଏବଂ ଶୀତ ଛୁଟି ସମୟରେ ମୁଁ ମୋର ଗାଁକୁ ଯାଏ। My grandparents live in the village. ମୋର ଜେଜେବାପା ଓ ଜେଜେମା ଗାଁରେ ରୁହନ୍ତି। They like the village more than the city where we stay. ସହର ଅପେକ୍ଷା ସେମାନେ ଗାଁକୁ ଅଧିକ ପସନ୍ଦ କରନ୍ତି। My grandparents' house is one of the biggest pucca house in the village. ପିଲାମାନେ, ମାଇ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହାଉସ୍, ମୋର ଜେଜେବାପାଙ୍କର ଘର, ଇଜ୍ ହେଉଛି, one of the biggest pucca house in the village, ଗାଁରେ ସବୁଠାରୁ ବଡ଼ ଛାତ ଘର। ଏଠାରେ ବିଗେଷ୍ଟ ମିନ୍ସ ସବୁଠାରୁ ବଡ଼, ପକ୍କା ହାଉସ୍ ମିନ୍ସ ଛାତ ଘର। My grandfather is the sarpanch of the village. ମୋର ଜେଜେବାପା ହେଉଛନ୍ତି ଗାଁର ସରପଞ୍ଚ। He is admired by all the villagers. ପିଲାମାନେ, ଆଡ଼ମାୟାର୍ଡ ପ୍ରଶଂସିତ। ତେଣୁ ଏଠାରେ ପ୍ୟାସିଭ୍ ଫର୍ମ ବ୍ୟବହାର କରାଯାଇଛି। He is ଆଡ଼ମାୟାର୍ଡ, ସେ ପ୍ରଶଂସିତ ହୋଇଛନ୍ତି। କାହା ଦ୍ୱାରା ନା ବାଏ ଅଲ୍ the villagers, ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା। କ'ଣ ପାଇଁ ନା ଫର୍ his just ଭର୍ଡିକ୍ଟସ୍। ପିଲାମାନେ, ଭର୍ଡିକ୍ଟସ୍ ମିନ୍ସ କ'ଣ? ରାୟ। ତାଙ୍କର କେବଳ ରାୟ ପାଇଁ, ମତ ପାଇଁ, ଆଣ୍ଡ ଆକ୍ସନ୍, ତାଙ୍କର କାର୍ଯ୍ୟ ପାଇଁ, towards the welfare of the village, ଗାଁର ମଙ୍ଗଳ ପାଇଁ ସେ ଯେଉଁ ରାୟ ଦେଉଥିଲେ, ସେ ଯେଉଁ କାର୍ଯ୍ୟ କରୁଥିଲେ, ସେଥିପାଇଁ ସେ ଗାଁର ଗ୍ରାମବାସୀଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ଇନ୍ my village, ମୋର ଗାଁରେ, our family is highly respected. ଆମ ପରିବାରକୁ ବହୁତ ସମ୍ମାନିତ କରାଯାଏ। My grandmother does a lot of social work for the villagers. ମୋର ଜେଜେମା ଗ୍ରାମବାସୀଙ୍କ ପାଇଁ ବହୁତ ସାମାଜିକ କାର୍ଯ୍ୟ କରନ୍ତି। ପିଲାମାନେ, ଏଠାରେ ହାଇଲି ରେସ୍ପେକ୍ଟେଡ଼, ବହୁତ ସମ୍ମାନିତ, ସୋସିଆଲ ୱାର୍କ, ସାମାଜିକ କାର୍ଯ୍ୟ। There are multiple wells. ସେଠାରେ ଅନେକ ଗୁଡ଼ିଏ କୂଅ ଅଛି, ହ୍ୟାଣ୍ଡ ପମ୍ପସ୍, ଟ୍ୟୁବୱେଲ୍ ଅଛି, and rivers in our village. ଆମ ଗାଁରେ ଅନେକ ନଦୀ ଅଛି। People fetch water. Fetch means ଯାଇ ଆଣନ୍ତି। People fetch water from these sources. ଲୋକମାନେ ଏହି ଉତ୍ସ ଗୁଡ଼ିକରୁ ଜଳ ଆଣନ୍ତି। ପିଲାମାନେ, ସୋର୍ସ, ସୋର୍ସ ମାନେ ଉତ୍ସ। ଫର୍ ଡେଲି ୟୁଜ୍, କ'ଣ ପାଇଁ? ଫର୍ ଡେଲି ୟୁଜ୍, ଦୈନନ୍ଦିନ ଜୀବନରେ ବ୍ୟବହାର ପାଇଁ, ଇରିଗେସନ୍, ଜଳସେଚନ ପାଇଁ, ଏଟସେଟ୍ରା, ଇତ୍ୟାଦି। ତେଣୁ ଆମ ଗାଁରେ ଏକାଧିକ କୂଅ, ହ୍ୟାଣ୍ଡପମ୍ପ ଏବଂ ନଦୀ ଅଛି। ଦୈନନ୍ଦିନ ବ୍ୟବହାର, ଜଳସେଚନ ଇତ୍ୟାଦି ପାଇଁ ଲୋକମାନେ ଏହି ଉତ୍ସ ଗୁଡ଼ିକରୁ ଜଳ ଆଣନ୍ତି। The people of my village are strongly bonded to each other. ମୋ ଗାଁର ଲୋକମାନେ ପରସ୍ପର ସହିତ ଜଡ଼ିତ। ଷ୍ଟ୍ରଙ୍ଗଲି ବଣ୍ଡେଡ଼, ଦୃଢ଼ ଭାବରେ ବନ୍ଧା, ଇଚ୍ ଅଦର, ପରସ୍ପର ପ୍ରତି, ଜଣେ ଜଣକ ପ୍ରତି। They celebrate their joy together and stand united in tough times. Tough times, କଠିନ ସମୟରେ, ବିପଦ ସମୟରେ, ଅସୁବିଧା ସମୟରେ।
ସେମାନେ ସେମାନଙ୍କର ଆନନ୍ଦକୁ ଏକତ୍ର ପାଳନ କରନ୍ତି ଏବଂ କଠିନ ସମୟରେ ଏକ ହୋଇ ଠିଆ ହୁଅନ୍ତି। ସେଲିବ୍ରେଟ୍, ଉତ୍ସବ ପାଳନ କରିବା। Every person in my village is hard working. ମୋ ଗାଁର ପ୍ରତ୍ୟେକ ବ୍ୟକ୍ତି କଠିନ ପରିଶ୍ରମ କରନ୍ତି। The farmers toil all day long on the field. ଚାଷୀମାନେ ଦିନସାରା କ୍ଷେତରେ ପରିଶ୍ରମ କରନ୍ତି। ଟଏଲ୍ ମିନ୍ସ କଠିନ ପରିଶ୍ରମ କରିବା। The women take care of home chores and look after the elderly and children. ମହିଳାମାନେ ଘର କାମ ଏବଂ ବୃଦ୍ଧ ଓ ପିଲାମାନଙ୍କର ଯତ୍ନ ନିଅନ୍ତି। My village doesn't have tall buildings and glittering lights. ମୋ ଗାଁରେ ଉଚ୍ଚ କୋଠା ଏବଂ ଚମକଦାର ଆଲୋକ ନାହିଁ। But it has peace, warmth and a welcoming attitude. କିନ୍ତୁ ମୋ ଗାଁରେ ଶାନ୍ତି, ଉଷ୍ମତା ଏବଂ ସ୍ୱାଗତଯୋଗ୍ୟ ମନୋଭାବ ଅଛି। I love spending vacations in my village along with my parents and grandparents. ମୁଁ ମୋର ପିତାମାତା ଏବଂ ଜେଜେବାପା ଜେଜେମାଙ୍କ ସହିତ ଗାଁରେ ଛୁଟି କାଟିବାକୁ ଭଲ ପାଏ। ତ ଆଜି ଆମେ ଆୱାର ଭିଲେଜ୍ ଏହି ସୁନ୍ଦର ଏସେଟିକୁ ଆମେ ଆଲୋଚନା କଲେ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆମେ ଆଗକୁ ଅନେକ ଏଜୁକେସନାଲ୍ ଭିଡ଼ିଓ ବନେଇ ପାରିବୁ ଏବଂ ତୁମମାନଙ୍କର ଯେଉଁ ଆବଶ୍ୟକତା ଅଛି, ସେଗୁଡ଼ିକୁ ମଧ୍ୟ ଆମେ ତୁମମାନଙ୍କ ସହିତ ସେୟାର କରିପାରିବୁ।